ଏ କୁଟା ବଦାଟା ବିକ୍ରି କରିମି, କିଏ ନେବ କମେଣ୍ଟରେ କୁହଲି, କୁହ, ମୁଁ ବି ଏଇଟା ବିକ୍ରି କରିଦେବି। ପୁଣି ତ ବାପ ଚାଷ କଲାଣି, ପୁଣି ଧାନ କାଟିବ ନା କ'ଣ ବୁଢ଼ା?
ଖାଇତେ ବି ଅଧେ ପାଉନା। ଏଇ ଦୁଆରୁ ଶୋଇଲା ସଉଦାଟେ ଟିକେ ପାଇବୁନି ଖାଇତେ, ଏମିତି ପରିସ୍ଥିତି।
ସିଏ ଖାଇଏନି, କାମର କାମର କହି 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 ଖାଇଏ, ତମେ ନିଜେ ଖାଇଦିଅନି। ଖାଇତେ ବସି ଜଣେ ଖାଇତେ ବସି ଖାଇପାରିବନି ନା।
ଘରେ ବୁଢ଼ୀ ଗୋଟେ ଛୁଆ ଗୋରୁ ଗାଈ 30-40 ଜଣ ଲୋକ ରାନ୍ଧି ନେଇକି ଏକଲା ଦେ।
ୟା ଠିକ କଥା। ଏକିଟିଆ ଲୋକ ନା, ସେ ପୁରା ମାନେ ସବୁଆଡ଼େ କଲ ତାକୁ ପୁରା ଟାଇଟ୍ ହେଇଯାଉଛି। ଘର ପୁଣି ଗୋଟେ ଆମ ଜେଜେମା ଯେଉଁ ଥିଲା, ସିଏ ପୁରା ଅନ୍ଧୁଣି, ଦେଖା ହଉନି ତାକୁ, ସିଏ ଚାଲି ବୁଲି ପାରୁଥିଲାନି, ସିଏ ଥିଲା। ତାପରେ ହେଉଛି ବାପା ଏକଦମ 12 ମାଣ 13 ମାଣ ଯେମିତି ଚାଷ କରିବେ, ଦିନକୁ 20 ଜଣ 25 ଜଣ ଖାଇବେ, ମାନେ ରାନ୍ଧିକି ଦେବା ଟିକିଏ କଥା ନୁହଁ। ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଲାଣି 10:30 ହେଇଗଲାଣି। ମୋତେ ଭୋକ ପ୍ରବଳ ଲାଗିଲାଣି। ସବୁ କୁଆଡ଼େ ଯାଇଛନ୍ତି କାହିଁ ଦେଖାଉନାହାନ୍ତି। ମୁଁ ଆସିଲା ବେଳକୁ ଯାଇଥିଲି ବିଲକୁ ବାଇରକୁ, କେହି ନାହାନ୍ତି ଘରେ, କେହି ନାହାନ୍ତି, ମୁଁ ଏକିଟିଆ ଅଛି। କ'ଣ ତାର ମା ସବୁ ପୋଡ଼ି ପାଡ଼ି ଦେଇକି ଯାଇଛି ଖାଇବା ପାଇଁ, କ'ଣ କରିଛି ଖାଇବା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମା ବି ଦେଖାହେଉନି। ଝିଅ ତାର ସ୍କୁଲ ପଳେଇଛି, ସେ ଆଜି ଆସିବ ବୁନ୍ଦିଆ ସେଉ ଖାଇ ଦେଇକି, କାହିଁକିନା ଆଜି ଜାନୁଆରୀ 26, ପଳେଇ ଆସିବ ବୋଧେ 11ଟା 11:30 ଭିତରେ। ଆଉ ଗୋଟେ ଛୁଆ ତାର ବିଲକୁ ଯାଇଛି, ବାପା ବିଲକୁ ପଳେଇଛନ୍ତି, କେହି ନାହାନ୍ତି କେଉଁଠି, କେହି ନାହାନ୍ତି। ତ ଚାଲ, ଆଇଲା ମା, ମା ଆଇଲା। ଧାନ ସବୁ କିଏ ନେଇଛନ୍ତି ବିଛୁଣି ପକେଇକି?
ଧାନ ଏଇଠି ସେ ଧାନ ଦେଲି ନେଲା।
ଓହୋ, ଏଇଟା ସବୁ ଖେଳେଇ ପକେଇଛୁ, ଖରିକି ଦଉନୁ। କ'ଣ ଖାଇମି, କ'ଣ ଖାଇମି?
ମୁଢ଼ି ଖାଇଦେବୁ।
ପଖାଳ ଦେ।
ଏଇଟା ହେ ସକାଳ ମୁଢ଼ି ଗୋଟେ ଖାଇଦେ, ପଖାଳ ହେଇଗଲା।
ମୁଢ଼ି ଆମର ଯାହା ଖାଲି ପାଇଛନ୍ତି ମୁଢ଼ି, ଆଉ କ'ଣ ଲୋ ମା? ଚୁଡ଼ା ଦେ, ଯାହା ଦଉଛୁ ଗଣ୍ଡେ ଦେ, ଭୋକ ଲାଗିଲାଣି ଜୋରୁ, ଖାଇଦେବାର ଅଛି। ମୁହଁର ଖଣ୍ଡେ ଆଗେ ଦାନା ପଡ଼ୁ, ତାପରେ ଯେଉଁ କଥା। ପେଟ ପୁରା ଗୁଡ଼ୁ ଗୁଡ଼ୁ ହେଲାଣି, ଗୁଡ଼ୁ ଗୁଡ଼ୁ। ଝିଅ କେତେବେଳେ ଆସିଲ ମା? ସେ 11ଟା 11:30 ଭିତରେ ଆସିବ ବୋଧେ। ତାର ଜାନୁଆରୀ 26, ବୁନ୍ଦିଆ ସବୁ ଖାଇକି ଆସିବ। ଆଗରୁ ଦଉଥିଲେ ଏତିକି ନାଖେ, ଏବେ ଦଉଛନ୍ତି କି ଆଣି ଏତିକି ନାହିଁ ତ ଦଉଥିବ ବୋଧେ।
ଅଙ୍ଗନବାଡ଼ି ଦେଖୁଛୁ, ବିସ୍କୁଟ ଗୋଟେ ଧରିଦେଲେ।
ବିସ୍କୁଟ?
ବିସ୍କୁଟ ଧରିଦେଲେ ଅଙ୍ଗନବାଡ଼ି।
ବୁନ୍ଦିଆ ସବୁ ଦେଲେନି, ବୁନ୍ଦିଆ ସେଉରୁ ବିସ୍କୁଟ ପଳେଇ ଆଇଲେଣି। ୟା ପରେ ପଳେଇ ଆସିବେ କେକ୍, ଜାନୁଆରୀ 26ରେ କେକ୍ କଟାଯିବ, କେକ୍ ଦିଆଯିବ। ତ ଚାଲ କ'ଣ ଟିକେ ଖାଇଦେବା, ମୁଢ଼ି ଚିନି ପାଣି। କିଏ ଏମିତି ଖାଅ କମେଣ୍ଟରେ ଜଣେଇବେ। ତ ଆସିକି ଏଖିଣି ପହଞ୍ଚିଲା ବିଲରୁ, ଭାତ ନେଇକି ଯିମୁ। କ'ଣ ହେଉଛି ବିଲର କାମ କି ମୁହଁ ଦେଖୁଛି? ଆସୁନ ଦବୁ ବାଡ଼ି ଦେ, ମୁଁ ଯିମି ବିଲକୁ। ଯିବା ବିଲକୁ ଯିବା, ଦେଖିବା କ'ଣ ହେଉଛି କାମ ସବୁ। କ'ଣ ଭାତ କରୁଛୁ? ମୁଁ ସେଇଠି ନେଇଯାଇ ଖାଇମି କି? ଏ ଏଠି ଖାଲି ଭୁଇ ଭୁଇ ନେବୁ, ସେଠି ଯାଇ ଖାଇବି। ମୁଁ ବା ଖାଇକି ଆସିଥିନି, ଖାଇସାରିଥିନି ମୁଢ଼ି। କ'ଣ ଗରମ ଭାତ? ପଖାଳ ଯିବ ବିଲକୁ, ବଢ଼ା ଚାଲିଛି ପଖାଳ। ଆଉ କ'ଣ? ଟମାଟୋ ବାଇଗଣ ପୋଡ଼ୁଛୁ ତ ସେ ସକାଳୁ ଯେଉଁ ପୋଡ଼ିଥିଲୁ ଏହାକୁ ନା। ଚାଲ ଯିବା ବିଲରେ ଭାତ ଖାଇବା ଆଜି। କାଲି ହେଇଥିଲା ଫିଷ୍ଟ, ଆଜି ଖାଇବା ବିଲରେ ଭାତ।
ଭାତ ବେଶୀ ଦବୁ।
କି?
ସର୍ଟ ହେଇଯାଉଛି।
ହଉନି ନା?
ଆମ୍ବୁଲ ପାଣି ନଗେଇ ଖାଇ ଦଉଛନ୍ତି ହେଲା।
ନା, ସେଠି କ'ଣ କାମ ହେଉଛି ନା, କାମ କରୁଛନ୍ତି ବୋଲି ଜୋର ଭୋକ ଲାଗୁଛି, ଖାଇ ଦେଉଛନ୍ତି ବେଶୀ ନା। ତାପରେ ବିଲରେ ଫାଙ୍କାରେ ଟିକେ ବେଶୀ ଖାଇ ଦେଉଛନ୍ତି, ମାନେ କଥାବାର୍ତ୍ତା ହେଇକି ଖାଇ ଦେଉଛନ୍ତି। ଘରେ ସିନା ଖାଇବା ରୁଚୁ ନାହିଁ, ସେଇ ସେମ୍ ଖାଇବା ହେଇଗଲା ରେଡ଼ି। ବାସ୍ ପୁରା ସଜା ହେଇଛି ପାଣି। ସେଟା ଉଲଟେଇକି ରଖ, ସେଟା ଫୁଟାଟେ।
ସେଇଟା ବୁଢ଼ୀ।
ତ ଚାଲ ବାହାରିଲୁ ବିଲକୁ। ମାନେ ବିଲରେ ଯାଇକି ଖାଇବା ଯେଉଁ ମଜା, ଯିଏ ଖାଇକି ଜାଣିଛି, ମାନେ ସିଏ ଗୋଟେ ଅଲଗା ଖୁସି। କ'ଣ ହେଇଛି?
ଖୋଲିକି ଦଶ ଢାଙ୍କି ନେଇ।
ଖାଲି ବେଲାଟା ଏକ୍ସଟ୍ରା ନେଇକି ଯିବୁ। ହଁ ଭଲ, ଚାଲ।
ତିନିଟା ବେଲା ଅଛି, ଠିକ ଅଛି।
ଚାଲ, ବିଲରେ ହବ ପଖାଳ ଖିଆ। ତାର ଭଲ, ସେ ଡେଲି ଖାଉଛି ବିଲର।
ଗାଡ଼ି ଚଲେଇବୁ ନା?
ହଁ। ଆସିକି ପହଞ୍ଚିନୁ ବିଲରେ।
ତ ଏଇଠି ଖାଇବା। ସେ ତାର ତା କୁଣ୍ଡେଇ ମୁଣ୍ଡେଇ ହେଉଛି, ଘଷି ମସି ହେଉଛି।
ଆରେ, ପାଣି ବୋତଲ ଖସିକି ସାଡେ।
ବାପା ସେଠି କେଉଁଠି ଅଛନ୍ତି? ହଁ, ଏଇଠି କେଉଁଠି ଥିବେ।
କାହିଁ ଦେଖାଉନା?
ତ କାହିଁ ଏତେ ଦେଖା ହଉନାହାନ୍ତି? ଦେଖିବା, ଖୋଜିକି ଚାଲ କାଢ଼ିକି ଆଣିବା। ସେଇ ଆଇଲା, ଖାଇଦବ।
ଚଣ୍ଡ।
ଟମାଟୋ, ଆମ ବାଇଗଣ ଟମାଟୋ ଯେଉଁ ପୋଡ଼ା ହେଇକି ଆସିଛି, ଚୁବେଇ ଦବ। ଆମେ ଆସିକି ଏଠି ଅଧଘଣ୍ଟା ହେଲା ହାଟି ବସିଥିନୁ ଗଛ ମୂଳର। ପୁଣି ଏଇଠି ଆସିକି 10-15 ମିନିଟ୍ ହେଲାଣି। ଏଇଠି ବାପା ଆସୁଛନ୍ତି, ଏଇ ଆଉଛନ୍ତି। ଆମେ ହେତୁ କ'ଣ ଡାକିବ, ତୁମକୁ ଶୁଭୁଥିଲାନି?
କାଇଁ, ମୁଁ ସେଠି ବସିକି ଏଠିକି କଥା ହଉଥିଲି।
ଆମେ ପା କୁହାଟୁଥିନୁ। ଆମେ ଅଧଘଣ୍ଟା ହେଲା କୁହାଟ ମାରୁଛୁ। ଲାଷ୍ଟ ତାକୁ ପଠେଇନି, ସେ ଆସିକି ଏଇଠି ଫେରିଗଲା। କହିଲା କୋଦାଳ ଫୋଦାଳ ସବୁ ରଖିଦେଇ କୁଆଡ଼େ ପଳେଇଛି। ସେଠି ଯେଉଁ ହାଣୁଥିଲା, ଏଟା କାହା କୋଦାଳ?
ଆଉ ବା ଗୋଟେ ବୋତଲ ନେଇଛି, ଦୁଇଟା ବୋତଲ।
ଆମେ ଅଧଘଣ୍ଟା ହେଲା ଆସି ବସିବୁ। ସେଇ ଜରିଟାକୁ ପୁଣି କିଏ ଚିରି ଦେଲାଣି? କାଲି ବନେଇଥିନୁ, ଚିରି ଦେଇଥିନୁ ସେଇଟାକୁ।
କୋଉଟା? ହଁ, ମୁଁ ବା କାଲି କାଟିଦେଇଛି।
ଖୋଲିଛୁ ଏବାଟେ ଯିବା ଆସିବା କରିବା ପାଇଁ। ଓହୋ, ମୁଁ ଗୋଟେ ଦିନରେ କିଏ ତାକୁ ଚିରି ରଖିଦେଲେଣି। ଏ ଭାତ ବାଢ଼ୁନୁ।
ହଁ, ବାଡ଼ା ଏଟା ଫୁଟା।
ବାଢ଼ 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 ବେ।
ମୁଁ ହାତ
ତାକୁ ଆଉ ଦେଇଦେ। ଏଇ ମତେ ଦେ ନା।
ମୁଁ ଖାଇମିନି ଆଉ।
ହାତ।
ଧର ଅଧିକ ହେବନି।
ମରେଇଦିଅ।
ଲୁଣ ପାଣି ନା, ପାଣି ଦେ।
ପାଣି ତୁ ହେବନି। ହଁ।
ହୁଁ।
ଗଡ଼ିଯିବ। ଚାଲ ଖାଇଦେବା। ମୁଁ ବିଲୁ ଖାଇମି ବୋଲି ଏତେ ବାଟ ଆସି ଅଧଘଣ୍ଟା ହେଲା ୱେଟ୍ କରିଛି। ସଇଲା ଖାଇବା, ସେ ଆହୁରି ଖାଉଛି, ବସିକି ମୋବାଇଲ ଦେଖିକି ଖାଉଛି। ଏକୁ ଡାକିନି ତୋରାଣି ଦେବା ପାଇଁ। ମୁଁ ଗଲା ତା ପାଖକୁ, ସେ ତାର ଦୌଡ଼ୁଛି। ମୁଁ ଆଇଥିନି ଭାତ ଖାଇତେ, ମୋତେ ଏଠି କାମ ନଗେଇଦେଲେ। ମୁଁ ଜାଣିଥିନି ଆସିଥାନ୍ତିନି। ମୋତେ କହିଲେଣି ସେଇଟା ସବୁ ଖୁଣ୍ଟିକି ସବୁ ସାଇଡ଼୍ କରି ରଖ, ସିଏ ତାର କଳମ କାଟିବ।
ଇଏ ହେଲା ଖାଇଗଲା, ଗଲା ଗାଡ଼ି ଦିଅ ପଳେଇ।
କହୁଛି ଚାଲିଗଲା, ଖାଇଦେଲା, ଗାଡ଼ି ଦିଅ ପଳେଇବି। ତ ଏଟାକ ଗଛ ଲଗାଯିବ ଆଗକୁ। ଏଟାକ ପୁଣି ୟା ଭିତରେ ହଣାହଣି ହେଇକି ଗଛ ଲଗାଯିବ ସବୁ। ଏଇଟା ସବୁବେଳେ ମୁଁ ହୁଏ ଗଛ, ମୁଁ ଥରେ କହିଥିଲି, କମ୍ପ୍ଲିଟ୍ ହୁଏ ସବୁ ଗଛ। ଜହ୍ନି, ବାଇଗଣ ଏସବୁ ସବୁ ଲଗାଯାଏ। ବାଇଗଣ ନୁହେଁ, ଭେଣ୍ଡି, ଜହ୍ନି, କଲରା ଏଇଟା ସବୁ ବେଶୀ ଲଗାଯାଏ। ତ ପୁଣି ଲଗା ହେବ। ଦେଖ, ଏ ଗଛ ସବୁ ଅଛି, ପୁଣି କୁଆଁ କାଢ଼ି ବାହାରୁଛି। ତ ହଣା ହେଇକି ସବୁ ଲଗାଯିବ। ଚାଲ, କାମ ତ ବରାତି କଲେଣି। ଏଇଟା ସବୁ ଖୁଣ୍ଟି ଖାଣ୍ଟି ଦେଇକି ଉପରେ ରଖିଦେଇକି ସେ ତାର କଳମ କାଟିବ। ଭାଇ, କେତେ କୁନ୍ଦୁରୁ ଅଛି ଦେଖ ପିଲାମାନେ, ପ୍ରବଳ ଉଠିଲାଣି।
ଏଠି ଗୋଟେ, ଦିଟା,
ଲଗେଇଥିଲା ଆରଥର ଲଗେଇଥିଲା, ତାର ସବୁ ମଞ୍ଜି ପଡ଼ିଥିଲା, ପୁଣି ସବୁ ଉଠିଲାଣି। ସାପ କାତି କି ସାପ ବେ?
ହୁଁ। ତମ୍ପ।
ତମ୍ପ ନା?
ହଁ।
ତୁ କେମିତି ଜାଣିଲୁ ତମ୍ପ କାତି ବୋଲି?
ବାପା କହୁଥିଲା ତମ୍ପ, ଭୟାନକ ତମ୍ପ ଅଛି।
ହଁ ବେ, ଥିବେ ବେ। ଏଇଟାକର ଯେତେବେଳେ ପୁରା ମାନେ ଇଏ ହେଇଯିବ, କଳମର ଇଏ ସବୁ ହେଇଯିବେ, ଏଟାକର ତମ୍ପ ସବୁ ଢେର ଥିବେ। ସାପ ଧରାଳି ଆଗରୁ ସବୁ ଆସନ୍ତି, ଏବେ କାଇଁ ଆଉ ଏବେ ଦେଖିତେ ମିଳୁନି।
ହଁ, ଏଇ ଆସନ୍ତି।
ଆଗରୁ ତ ଆମେ ଖେଳିତେ ଆସୁ, ଆଗରୁ ବିଲକୁ ଆସୁ।
ଧରିତେ ଆସନ୍ତି, ଖେଳେଇତେ ଆସନ୍ତି।
ହଁ,
ଏଇଖିଣି ଖେଳ ଆଉ ଦଉନାହାନ୍ତି, ଲୋକ ଛାଡୁନାହାନ୍ତି।
ଖେଳିତେ ଛାଡ଼ୁନାହାନ୍ତି ନା?
ହୁଁ।
ହଁ, ଆଉ ଛାଡ଼ୁନାହାନ୍ତି। ତାପରେ ସେମାନେ ବି ଆଉ ଧରୁନାହାନ୍ତି ଆଉ ସାପ ଧରତା, କାହିଁକିନା ସିଏ ଯେତେବେଳେ ଧରତେ ଆସିବେ, ଆମେ ତାଙ୍କରି ପାଖରେ ବସିଥିବୁ। ସେ କେତେବେଳେ ଧରି ଆମେ ତାକୁ ଦେଖିବୁ। ତ ଚାଲ କାମ ଆରମ୍ଭ କରିବା। କେତେବେଳେ ସରୁଛି, ସାରସୁଆ ଦେଇ ପଳେଇ ଯାଉଛି। ସଇଲା ଏଠି କାମ। କଳମ ସବୁ ଉପାଡ଼ି ସବୁ ଖୁମ୍ତି ଖୁମ୍ପାରୁଛୁ। ତା ଉପରେ ଏଇ ଏତିକି ସବୁ ବାହାରିଲା, ଠୁଠୁଳେଇଲୁ, ତା ଦେହରେ ବାହାରିଲା। ଏସବୁ କ'ଣ ଜାଣିଛ? ଏଇଟା ହେଲା ସବୁ ଭେଣ୍ଡି ଗଛ। ଆରଥର ଯେତିକି ସବୁ ଲଗା ହେଇଥିଲା ଭେଣ୍ଡି ଗଛ, ଏଇଟା ସବୁ ପକେଇଥିଲେ ୟାରି ଭିତରେ, ସବୁ କାଢ଼ିକି ସବୁ ଠୁଳ କରିଦେଇଛୁ। ଏକୁ ନିଆଯିବ, ଜାଳ ହବ। ତ ଏବେ ଚାଲ ପଳେଇବା ଘରକୁ।
ଆଉ
ତାକୁ ଅଧଘଣ୍ଟା ପରେ ସିଏ ଆସୁଛି।
ଆଇଲା ଅଧଘଣ୍ଟା ପରେ।
ତ ନେଇକି ଜାଳ ଠିକ୍ କରିଦେଇଛି 4 ମାସ ପାଇଁ, ପଇସା ଦେଇଦେବୁ।
ଆଉ 4 ମାସ।
ଯେତିକି ଉପୁଡ଼ା ହେଇଛି, ମିନିମମ୍ 2-3 ମାସ ଆରାମସେ ଜଳାଯିବ।
ହଁ, 3 ଦିନ ଛାଡ଼ିଦବ।
କୋଉଠି ଥିଲା ତା ବାପା? ବାପା କୋଉଠି ଥିଲା?
ସେଠି ବାହାରେ ତା ସହିତ ଠିଆ ହେଇ କଥା ହଉଛି।
ସେ ସେଇଠି ଥିଲା। ତ ଚାଲ, ଆସି ତ ଘରେ ପହଞ୍ଚିଲେ, ଗାଧେଇବା। ଝିଅ ଏଠି କ'ଣ କରୁଥିଲ? ସେଉ ବୁନ୍ଦି ଆଣିଛି ନା? ତ ଯିବା, ଗାଧେଇ ପଡ଼ିବା। ପୁରା ଝାଳ ଫାଳ ଗୋଟା ସବୁ ଭେଦି ହେଇଛୁ, କାଦ ମାଦ ସବୁ ହେଇଯାଇଛୁ। ଗାଧେଇ ପଡ଼ି ସାରିଲା ପରେ ଦେଖିବା କ'ଣ ହେଉଛି।
ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଗୋଟେ ଛୁଆ ତାର ବୁନ୍ଦିଆ ଖାଇଦେଇକି ଆସି ଧୀରେ ଶୋଇଛି। ଏଇ ମନି, କାହିଁ ବୁନ୍ଦିଆ ଆଣିଲୁନି?
ବୁନ୍ଦିଆ ଆଣ ତାଙ୍କ ଘରକୁ ଦଉଛନ୍ତି।
ତୁ କିଣିକି ଆଣିଲୁନି?
କିଣିକି ମାତ୍ର ପଇସା ନାହିଁ।
ପଇସା ନାହିଁ। ତୁ ସେଦିନ ଯେଉଁ ପଇସା ନେଇଥିଲୁ କ'ଣ କଲୁ?
ଖାଇ ଦେଇଛି। ଘର ପାଇଁ ଯୋଉ ଆଣିଥିଲି। ଦବୁ ତେ ପଇସା ଯିବା ସେଉ ବୁନ୍ଦିଆ ଖାଇକି ଆସିବା।
ଇସ୍, କି ମନ, କି ମନ ତାର!
ଆଜି ଗୁପଚୁପ ଖାଇବା ନହେଲେ ସେଉ ବୁନ୍ଦିଆ ଖାଇକି ଆସିବା। ହଉ ଲୋ।
ଗୋଟେ ଦିନର 150 ଟଙ୍କା ଖାଇଦେଇ ଆସୁଛି, ଆସିକି କହୁଛି ପୁଣି ପଇସା ମାଗୁଛି।
ଗୋଟେ ବୋଲି ଝିଅ ଖାଆନ୍ତିନି ନା।
ଓହୋ ହୋ, ତ ଆମର ଦରକାର ନାହିଁ, ମୁଁ ଆଉ ଦୁଇ ତିନିଟା ନେଇ ଆସିବି କୋଉଠୁ।
ନା ଥାଉ, ଦରକାର ନାହିଁ।
ଗୋଟେ ବୋଲି ଝିଅ।
ଆଉ ତମ ସବୁ ଖୋଜିଲା, ତମେ ପାଇଲନି, ହେଲେ ମତେ ମିଳିଲା।
ସେ କହିକି ଖାଉଛି ପଟି ମାରିକି ସବୁ।
ହଁ ପା।
ଯାହା ଖାଉ ତା ଖାଉଛି ପଟି ପାଠ ପଢିତେ କହିଲେ ସେଇ ଆଠଟା
ଖାଏ ଗୋଟେ ବୋଲି ଝିଅ ପା।
ହଁ, ସବୁ ଖାଇବ, ଲାଷ୍ଟ କହିଦିଅ ମୋତେ କିଛି ଦଉନ କୁକୁରଟେ।
ବାପର କଣ ପୁରା ତ ବାପ
ସବୁ କହେ ବାପା ନାଁରେ କଣ କହୁଛ ଲୋ?
ଇଏ କହିବେ କଣ ଛୋଳିଆ ମାରି ଦେଇକି ଛୋଳିଆ।
ତମେ ସବୁବେଳେ କହିବ ବାପା ବାପା କାହିଁକି କହୁଛ?
ଆଜି କାହିଁକି ସେ ବାନୁରେ ଆସିନାହିଁ? ଆସିଥିଲା ସକାଳୁ ସକାଳୁ ଏଇଠି ଆସିକି ହେଠୁ ତାଙ୍କ ଦୋକାନରୁ ଆସି ଏଇଠି ହଗିକି ଯାଉଛି। ହେଲା, ସକାଳୁ ଆସିଥିଲା, ଏଇଠି ଆସିଲା, ଆସିକି କହିଲା ମଲା ମୋ ପ୍ୟାଣ୍ଟ ଖୋଲ। ମୁଁ ପ୍ୟାଣ୍ଟ ଖୋଲି ହାଇଠି ହଗି ଦଉଛି। ମୋ ମା ତାର ଏଇଠି ବସିକି ଧାନ ଉଷଉଛି। ଧାନ ବାପ ଚାଷ କରିବ 10 10 12 ମାଣେ ଯେମିତି ଚାଷ କରିବ ଧାନ ବାପ, କିନ୍ତୁ ଧାନ ଉଷେଇତେ ଖଳା ନାହିଁ, ଆସି ପର ଖଳାରେ ଆସି ଧାନ ଉଷଉଛି। ସିଏ ଇଏ ଆସିକି ତୋ ଗୋଟରେ ବସିଯାଇଛି। ଓଇ, କ'ଣ କରୁଛୁ? ଯା, ତୋତେ ଗରମ ଲାଗୁନି? କୋଉଠି ତାକୁ ଦେ, ସେ ଖାଇବ, ମାଗିଲାଣି।
ମୁଁ ଯାହା ନେବା ହେଇଆ ଖାଇବ।
ସେ ଯେମିତି ଆଇଛି ଏଠି ଧାନ ବସୁଛି, ସେ ଏଇଠି ଦେଖି ନେଇଯିବ ତୋତେ, ସେଥିପାଇଁ ଚାଲିଛି। ଆଉ
ଯାଇଥିଲା ଗୁଟିଆ ନେଇଯାଇଥିଲା।
ଆହୁରି କେତେ ଉଷେଇବୁଲ?
ଇଏ ହାଣ୍ଡି ଅମୁକ ଯାଉଛି।
ମାନେ ଏଇଟା ଲାଷ୍ଟ ନା? ଯାହା ହଉ, ପରଲୋକ ତ ଦଉଛନ୍ତି ଟିକେ ଶୁଖେଇ ତ ଆଉ ଶୁଖା ହେଉଛି, ସେତିକି ଧନ୍ୟବାଦ ଦେବା ପାଇଁ ପଡ଼ିବ।
ଭାତ ବସେଇତେ କିଛି କାମ କରିପାରିବନି। ଖାଇଦିଆ ଚାଉଳ ତ ସାଙ୍ଗ ଭଳି ବସେଇ ଦେଇ ମୋର ହେଲେ ବାହାର କାମ ସବୁ ସାରିଦେବି।
ଆମର ମା କୁଟା ଅଛି ନା, ମାନେ ଯେଉଁ ବିଡ଼ା, ଏଇଟା ଆମର ବଦାଡ଼ି।
ଖାଇବା
ଯାହା ତାଙ୍କ ଖଳାର ତମକୁ ଧାନ ଶୁଖେଇତେ ଦଉଛନ୍ତି, କୁଟା ବଦାଡ଼ି ରଖିତେ ଦେଇଛନ୍ତି।
ଜାଗା କଣ ଖାଇ ଯାଉଛନ୍ତି?
ଆଁ,
ତାଙ୍କ ଜାଗା କଣ ଖାଇଯିବ
ଖାଇତେ ନଦେନେ ଯାହା ହଉ, ତମକୁ ତ ସେତିକି ତ କରତେ ଦଉଛନ୍ତି।
ସବୁରେ।
ଏ କୁଟା ବଦାଟା ବିକ୍ରି କରିମି, କିଏ ନେବ କମେଣ୍ଟରେ କୁହଲି, କୁହ, ମୁଁ ବି ଏଇଟା ବିକ୍ରି କରିଦେମି। ପୁଣି ତ ବାପ ଚାଷ କଲାଣି, ପୁଣି ଧାନ କାଟିବ ନା କ'ଣ ବୁଢ଼ା? ଚାଲିଲା ମୋ ସାଙ୍ଗରେ। ମୁଁ ଯେମିତି ପଳେଇ ଆଇନି, ସେଠୁ କାନ୍ଦିଲା। ଦିଦି, ଦିଦି ନାହିଁ, ଦିଦି କୁଆଡ଼େ ବୁଲତେ ପଳେଇଛି। ଦିଦି ନାହିଁ, ନାହିଁ ପା କହୁଛି, ନାହିଁ ଦିଦି ନାହିଁ, ଦିଦି କୁଆଡ଼େ ବୁଲତେ ପଳେଇଛି। ତାହେଲେ ତୋତେ ସେଇଠି ଛାଡ଼ିଦେମି, ତୁ ପୁଣି ପଳେଇ ଆସିବୁ। ତାହେଲେ ତୋତେ ସେଇଠି ଛାଡ଼ିଦେମି, ତୁ ପୁଣି ପଳେଇ ଆସିବୁ। ଆମ ଝିଅକୁ ଖୋଜି ଖୋଜି ଆସିଛି, ତାକୁ ଯଦି ନ ପାଉ ତାକୁ ଡାକୁଛି।
କାହାକୁ ଦିଦି ଦିଦି ନାହିଁ ପା, ଦିଦି ନାହିଁ, ଦିଦି ନାହିଁ। ବସ ଗୋଟେ କର୍ଣ୍ଣପଟିଆ ଏକାଥରେ ସାଇଜି ଭାଇ। ମତେ ମାରୁଛୁ ତୁ? ଟେକି ଖୁମ୍ପାଡ଼ି ଦେମି।
ତାକୁ କହିଦିନି ଢିସୁମ୍, ହଁ କହିଦିନି ଢିସୁମ୍। ହେଇ କିଏ ଆଇଲା ଲୋ।
ହାଇ, ବା ଆଇଲା, ବା ଆଇଲା, ବାବା ଆଇଲା, ବାବା ଆଇଲା, ବାବା ଆଇଲା, ବେଟି।
ହଁ ଲୋ, ବା ଆଇଲା ଲୋ। ଏସ୍ ଏସ୍, କି ଖୁସି ସିଏ।
ଓ
ଆଉ କିଛି କହିବିନି।
ହଁ ହଁ ହଁ, ସେ ଖା, ଗୋଟେ ଦେ।
ଆଏ ଖାଇବ।
ହଁ।
ଧୂଆଁ କରିଦେମି।
ସେ ପୁରା ସେଣ୍ଟ ପକେଇ ପୁରା ଟ୍ୟୁସନ୍ ଯିବ, ପୁରା ସେଣ୍ଟ ପକେଇ ପୁରା ବାହାରିଲାଣି।
ମୁଁ ପକେଇନି, ବାପା କହିଲେ କଣ କଣ ମୋର ମିଛ କହୁଛୁ?
ଏ ବାପ ପୁଅ ବାହାରି ଗଲେ ବାରାପୁର ଯିବେ ମେସିନ୍ ଆଣିବା ପାଇଁ।
ମୁଁ ପକେଇଛି ନା?
ଆଁ, ଆଉ
ବାପା କହିଲେ ମୋ ଦେହରେ ପକେଇ, ତା ଦେହରେ ବସି ପକେଇଦେଲି।
ତୁ ପକେଇନୁ ନା?
ସାଇକେଲ କାର୍ଡ ଆଇଲା।
ଶୁଙ୍ଗୁନି ଶୁଙ୍ଗୁ।
ତ ଘରୁ ଏଇଖିଣି ପୁରା ଖାଲି ହେଇଯିବ। ସିଏ ବାହାରିଗଲେ
ସାଇକେଲ ଖୋଲି ସାଇକେଲ।
ବାରାପୁର ମେସିନ୍ ଆଣିବା ପାଇଁ। ଇଏ କେତେ ଯିବ ଟ୍ୟୁସନ୍ ଯିବ?
ଏଇଖିନା।
ତ ଘରେ ରହିଲୁ ଆମେ ମା ପୁଅ। କଣ ହେଲା ମାତାଶ୍ରୀ ମା ସେ ନାହିଁ, ସରି, ସିଏ ଯାଇକି ଧାନ ଉଷଉଛି। ସିଏ ଆଇଲା ପୁରା ସଞ୍ଜ ହେଇଯିବ। ଆସିଲା ପରେ ତାକୁ ଆମେ ଚା କରିଦେ, ମୋ ଉପରେ ରାଉ ରାଉ ହବ। ଢେର କାମ କରୁଛି ତ, ସବୁଆଡ଼େ କରୁଛି, ସେଇଥିପାଇଁ କେଟର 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 ହେଉଛି। କ'ଣ କରିବା ଆଉ, ଶୁଣିକି ଟିକେ ରହିତେ ପଡ଼ୁଛି। ଆଉ ୟାକୁ କହିବୁ, ୟାକୁ କହିବି ଲୋ କିଛି ଗୋଟେ କରିକି ଦେନି, ହେଇ ମୁଁ କରିପାରିବିନି।
କଣ?
ଏ କୁକୁରଟା ଖାଲି ଖାଇବ, ଖାଲି ଖାଇବ।
ଖାଆନ୍ତି ନା?
ହୁଁ।
ଗୋଟେ ଝିଅ ଖାଆନ୍ତିନି।
ହଁ, ଖାଲି ସେଇ ଗୋଟିଏ ଧରିଛି, ଗୋଟିଏ ଝିଅ। ତୁ ଆମର ଦରକାର ନାହିଁ, ମୁଁ ଆଉ ଦୁଇଟା ନେଇ ଆସିବି ର।
ଆଉ ଗୋଟେ ଝିଅ ଆମ କି କିଣେଇ ଦେବିନି।
ଚାଲ, ମା ଆସୁ, ଆସିଲା ପରେ ତାକୁ କହିମି ଟିକେ ଚା ଠୋପେ କରିକି ଦେ। ଯାହା ତାର ଗାଳି ଦବ ଦବ। ମାନେ ବେଙ୍ଗଲୁରୁ ଆସିବା ପାଖରୁ ବହୁତ ଚା ପିଇବା କମିଯାଇଛି, କାହିଁକିନା ମୁଁ ବେଙ୍ଗଲୁରୁ ଯେତେବେଳେ ଥିଲି ଦିନକୁ 3 ଟାଇମ୍ ଖାଇମି ଚା ପିଇମି, ଖାଇମି ଚା ପିଇମି। ତ ଏଠି ସକାଳୁ ଚା ପିଉନାହିଁ, କେତେବେଳେ କେମିତି ଡାଇରେକ୍ଟ ଖାଇଦେଉଛି, କେତେବେଳେ କେମିତି ହେଲା ଚା ପିଉଛି, ଯାଇ ସଞ୍ଜବେଳେ ଟିକେ ପିଉଛି। ତ ଏଇଟା ବି ଧୀରେ ଧୀରେ ମାନେ ଆସିକି 7 ଦିନ ହେଇଗଲାଣି ମୁଁ ଅବଜର୍ଭ କରୁଛି, ତେବେ ମାନେ ବହୁତ କମିଗଲା। ଏଇଟା ଭଲ ହେଲା, ଯାହା ହଉ, ମାନେ ସେଠି ଆଉ ମାଇଣ୍ଡ ରହୁନି, ଧୀରେ ଧୀରେ କମିଯିବାଟା ହିଁ ଭଲ ହେବ। ତ କେତେବେଳେ କେମିତି ସମସ୍ତେ ଘର ପିଇଲ, ମୁଁ ଏବେ ପିଇ ଦେଉଛି, ନହେଲେ ଆଉ ଡିମାଣ୍ଡ ନାହିଁ ଯେ ହଁ ଚାହା ପିଇମି। କିନ୍ତୁ ସେତେ ଯେତେବେଳେ ଥିନି ମାନେ ସବୁବେଳେ ହିଁ ଚା ପିଉଥିଲି। କ'ଣ ଖୋଜୁଲ?
ପେନ୍ଟା, ଫୁଲ ପେନ୍ଟା। ହଁ, ପାଇଛି। ହେତୁ କଣ ଖଜାନା।
ରଙ୍ଗ ହେଉଛି ସେ ସେତୁ। ମୁଁ ଭାବିଥିଲି ତାକୁ କହିମି ଟିକେ ଚା କରିତେ ଯାଉ, ସେ ତାର ମନକୁ ମନ ଚା ବସେଇ ଦେଇଛି। ମାନେ ରା ରା ହେଇଥାନ୍ତା, ଚା ଦେଇନି। ଆଉ ଗୋଟେ ଛୁଆ ତାର ମୋରି ବ୍ଲଗକୁ ବସିକି ଦେଖୁଛି ସଞ୍ଜ ବେଳେ। ହେଇ।
ସେଠି ସବୁ କପିରାଇଟ୍ ଆସିବ।
ମୋରି ବ୍ଲଗ ମୋତେ କପିରାଇଟ୍ ଆସିବ। ହଉ, କିଏ ଗୋଟେ ଫୋନ୍ କଲା।
କବାଟ ଘର ନଗେଇ ଇଏ ଘର କବାଟ ଘର ନା।
ପଇସା ଦେ।
ପଇସା ମୁଁ କଣ ରୋଜଗାର କରୁଛି ନା ପଇସା ଦେବି?
ଖାଲି କହୁଛି କବାଟ ଝରକା ନଗେଇ ଦିଅ, ଏଟା ନଗେଇ ଦିଅ, ପଇସା ପୁଣି ମିଳୁନି ନାହିଁ। ହ୍ୟାଲୋ କବାଇ, ଚୁଡ଼ା ଭାବୁଛୁ କ'ଣ ଲୋ?
ଖାଇବୁ।
ଖାଇବୁ?
ବୁନ୍ଦା ସବୁ ଚୁଡ଼ା ଖାଇବେ, ଦେହ ପାଇଁ ଭଲ, ନହେଲେ ଡାଇବେଟିସ୍ ବାହାରିବ।
ରେଡି ହଉଛି ଚା।
ନା, ଘରେ ଗୋଟେ
କ୍ଷୀର ଚା ଟିକେ ଦଉନାହାନ୍ତି କେତେବେଳେ।
ତ ଭାଗ୍ୟରେ ନାହିଁ।
ହଁ ପା।
ମୋ ଭାଗ୍ୟ ନାହିଁ। ଗାଈ ଛୁଆ ଦେଇଥାନ୍ତା ଏଇଆ ଖାଇଥାନ୍ତା ପୁରା।
ଆମର ଗୋଟେ ଗାଈ ଛୁଆ ଦେଇଥିଲା, ସେ ତାର ମରିଗଲା।
ଆଉ
ସେଟା କେମିତି ମଲା?
ଜନ୍ମ କରିଛି କେମିତି ହଉଛି ଦେଖିନି।
ତମେ ଦେଖିବ ସେ ମରିଯାଇଛି ଜନ୍ମ କରିକି, ତମେ ଲକ୍ଷ୍ୟ କରିବା କଥା ସେ।
ତାର ତ ବାପା ପଚାରିଲି, ତ ବାପା କହିଲା ଟାଇମିଂ ଟାଇମିଂ, ସିଏ ତ ଗୁଆଳକୁ ଯିବ।
ରାତିରେ ଜନ୍ମ କରିକି ନା।
ମୁଁ ଜାଣିପାରୁନି, ସିଏ ତାର କହିବା।
କେତେ ପଇସା ରଖିଛୁ କବାଟ ଝରକା କେତେ କହୁଛୁ?
ପଇସା ନେଇ ଦେବା।
ହଁ, ତୁ ତ ଖାଲିଟାରେ ଦେ।
ଦିଟା ଛୁଆ ବାଇରେ ଛଡା ହେଇଛି ପୁରା।
ହୁଁ, ବାଇରେ ଛାଡ଼ି ଦେଇଛୁ, ବାଇରେ କ'ଣ କରୁଛନ୍ତି, କିଭଳିଆ ରୋଜଗାର କରିଥିଲେ ସେ କଥା କିଏ ଜାଣିବ?
ହଁ, କଷ୍ଟ କଲେ ମୋର ଖାଲିଟାରେ କହୁଛି ନା ଏ ସବୁ ତୁମେ ବାଇରେ କଷ୍ଟ କର, ଆମେ ଘରେ କଷ୍ଟ କରୁଛୁ।
ହଁ।
ନା, ତମେ ଯୋଉ ସେଠି ଛାଇରେ କଷ୍ଟ, ଆମେ ଖରାରେ ଦି।
ଓ, ଆଉ ମୁଁ କ'ଣ ଛାଇରେ କରୁଥିଲି ନା, ମୋର ସେଇ ଖରା ଲୋ।
ଆଉ ତୁମେ ଟାଇମରେ ଖାଇଦେବ ତ ଆମେ ଟାଇମରେ।
ନା, ମୋ ପୁଅକୁ ନେଇକି ଆସେ।
ସିଏ ତାଙ୍କ କଷ୍ଟ ଖାଲି କହିଦେବେ, ଆମ କଷ୍ଟ କେମିତି ଦେଖିବେ? କ'ଣ କରୁଥୁନୁ ଆଁ?
ମୁଁ ମନା କରୁଛି ନା, କଷ୍ଟ ହେଇଛି, କଷ୍ଟ ହେଇଛି। ଏଇ ତମ କଷ୍ଟକୁ ଖାଇକି ବିନ୍ଦାସ ପୁରା ରହୁଥିବ। ଆମେ ଛୁଆ ଖାଇଦେବୁ ଅଧଘଣ୍ଟେ ପାଉନା। ଏଇ ଦୁଆରୁ ଶୋଇଲା ସଉଦାରେ ଟିକେ ପାଇବୁନି ଖାଇତେ, ଏମିତି ପରିସ୍ଥିତି।
ସିଏ ଖାଇଏନି, କାମର କାମର କହି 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 ଖାଇଏ, ତମେ ନିଜେ ଖାଇଦିଅନି। ଖାଇତେ ବସି ଜଣେ ଖାଇତେ ବସି ଖାଇପାରିବନି ନା।
ଖାଇବୁ ଘରେ ବୁଢ଼ୀ ଗୋଟେ ଛୁଆ ଗୋରୁ ଗାଈ 30-40 ଜଣ ଲୋକ ରାନ୍ଧି ନେଇକି ଏକଲା ଦେ।
ୟା, ଠିକ କଥା।
ଲୋକ।
ଏକିଟିଆ ଲୋକ ନା, ସେ ପୁରା ମାନେ ସବୁଆଡ଼େ କଲ ତାକୁ ପୁରା ଟାଇଟ୍ ହେଇଯାଉଛି। ଘର ପୁଣି ଗୋଟେ ଆମ ଜେଜେମା ଯେଉଁ ଥିଲା, ସିଏ ପୁରା ଅନ୍ଧୁଣି, ଦେଖା ହେଉନି ତାକୁ, ସିଏ ଚାଲି ବୁଲି ପାରୁଥିଲାନି, ସିଏ ଥିଲା। ତାପରେ ହେଉଛି ବାପା ଏକଦମ 12 ମାଣ 13 ମାଣ ଯେମିତି ଚାଷ କରିବେ, ଦିନକୁ 20 ଜଣ 25 ଜଣ ଖାଇବେ, ମାନେ ରାନ୍ଧିକି ଦେବା ଟିକିଏ କଥା ନୁହଁ। ତ ଏଇଟା ସବୁ ମାନେ ତାକୁ ପୁରା ପ୍ରେସର ପଡ଼ିଯାଉଥିଲା। ଆଉ ଗୋଟେ ବସିଛି ଘୁଡ଼ି ଘାଡ଼ି ହେଇକି।
ମଶା କାମୁଡୁ।
ମାର୍କେଟ ଯିବୁ ନା ମାର୍କେଟ?
ଯା ଯା।
କାହିଁକି?
ଚାଲ।
କାହିଁକି ଯିବା ନା ଚାଲୁନୁ।
ଖାଇକି ଆସ।
କୁଆଡ଼ୁ କୁଆଡ଼ୁ ଯିବ, ବୁଲିବାଲିକି ଆସିବ, ଆସିକି କହିବ ମାର୍କେଟ ଯିବି ଖାଇତେ। ତୁ ପଳା, ବାଇରୁ ପଳା, ଆଉ ରହନା ଘର ଭିତରେ। ଚାଲ ଯିବା ଟିକେ ମାର୍କେଟ ଯିବା, 12 ବଜେ ଖାଇକି ଆସିବା। ଯାଇଥିଲି ଯେଉଁ ବାରପୁରୀ ମେସିନ୍ଟା ନେଇକି ଆଇଲେ, ଏଇଟା ହେଉଛି ଆର୍ଥିଂ ମେସିନ୍, ଯେଉଁ ଚାଷ ହେବା ପାଇଁ ଯେଉଁ ଲଗାନ୍ତି ଚାରିପଟି। ଯିବୁ ନା?
ହଁ, ସେ ଯୋଉ
ଚଲ। କିଏ ଗେଲୁ ଯିବ ନା? ବାଏ ବାଏ କରିନି, ବାଏ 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 ବାଏ। ମୁଁ ଯାଉଛି ମାର୍କେଟ, ମାର୍କେଟ ଯାଉଛି ଯାଉଛି ଯାଉଛି।
ଆଣିବୁ।
କ'ଣ କିସ?
ତୁ ଆଣିଥିବୁ।
କ'ଣ କହୁନୁ?
ଗୁପଚୁପ।
ଇସ୍।
ଆଣିବୁ?
ନା ନା।
50 ଟଙ୍କା।
କେତେ ଟଙ୍କା?
50 ଟଙ୍କା। ମୁଁ ସେଦିନ ଆଣିଥିଲି ନା।
ତୁ ଆଣିଥିଲୁ କାହିଁକି ତ କହୁଥିଲୁ ନା?
ଖାଇଲେ ଯୋଉ ଗୁପଚୁପ ଆଣିବୁ 20 ଟଙ୍କାର, ଆଉ 10 ଟଙ୍କାର 12,000 ସାଧା ଆଣିବୁ।
5 କିଲୋ ଅଟା 5 କିଲୋ ପଇସା ଦବ।
ତୁ ନାଇଁ, ତୁ ଧରି ଦଉଥିଲୁ, ମୁଁ ମନା କଲି ଦେଇନା ବୋଲି। କୋଉଠି ଦଉଥିଲୁ?
ବାପ ପୁଅ ନାଗିଛନ୍ତି ଝଗଡ଼ା।
କୋଉଠି ଦଉଥିଲୁ? ଚା ଦୋକାନ କତିରୁ। ଚା ଦୋକାନ କତିରେ ମୁଁ 10 ଟଙ୍କା ଦେଇଥାନ୍ତି, ଏଠି 200 ଟଙ୍କା। ଏ କି ବୁଦ୍ଧି!
ଯା।
10 ଟଙ୍କା ଦେଇଛି, 5 କିଲୋ ଅଟାର ଚା।
ଓ ହଁ, ସେଠି 10 ଟଙ୍କା ଦେଇଥାନ୍ତି ଦିଟା ଚାକୁ, ଏଠି ସେ କହୁଛି 5 କିଲୋ ଅଟା ଆଣିବୁ 200 ଟଙ୍କା ଦେଇକି। ବା କୋଉଠି?
କାଇଁ କାଇଁ ଲୋ ସିଆ?
ବା ଆମ ବାପ ବା କଟିନା, ଆମେ ବା ଆସୁନା ଝୁଲାଟା ନେଇକି ଆ।
କୁଆଡ଼େ?
ସଉଦା କରିବୁନି କି? ଏ ମାର୍କେଟ ଯିମୁ।
କ'ଣ ମିଟିଂ ସବୁ ଚାଲିଛି?
ମିଟିଂ କଣ, ଏଇ କଥା କାଲି ଧାନ ଉଷା ଦିଅ।
ଆସିଗଲା 12 ବଜା ଦୋକାନ। ଲୋ, 2 ଟଙ୍କାରେ 12 ବଜା ଦେନି। ସାଧା ଖାଇବୁ ନା କଡ଼ା? କଡ଼ା।
ପତି ପତି ମିଶିବ।
ଭାଇ, ତୁ କଣ ତୋ ମାମୁଁ ଘରେ ରହୁଛୁ ବେ?
ମୁଇଁ ଆଣିଚିନି
ତମ ଘର ଜାଗା ରହୁଛୁ?
କଣ କରିବା? ତୁ ତ ମାମୁଁ ଅଛୁ? ହଁ।
ଏ ମାଉସୀ।
ଆଚ୍ଛା, ଛୁଆ ପାଠ ପଢୁଛନ୍ତି, ଆମେ ମୂର୍ଖ କ୍ୟାମେରା ଧରିକି ବୁଲୁଛୁ।
ଗଲା।
ଆମ ମାର୍କେଟରେ ଭାଇ ଗୋଟିଏ ଦୋକାନ ଗୁପଚୁପ, ଦେଖୁନି କେତେ ଭିଡ଼ ସବୁ ଛିଡ଼ା ହେଇଛନ୍ତି। କ୍ୟାମେରାଟା ଧରି ନେଲା, ସମସ୍ତେ ଅନଉଛନ୍ତି ନା।
ହଁ, 30 ଟଙ୍କାର।
30 ଟଙ୍କା ପାର୍ସଲ ନେ। କେତେବେଳେ ଦବ ବେ?
ଏଇ ପ୍ଲେଟ୍ ଉଠି ସାରିଲା ପରେ, ତାପରେ ଯଦି କିଏ ପାର୍ସଲ ଦେବେ, ତାଙ୍କୁ ଉଠେଇ ସାରିଲା ପରେ।
ନା, ଗୋଟେ ସପ ଆଣ, ଏଠି ପକେଇଦେବା ପଛପଟରେ, କ'ଣ କରିବି? ଚାଲ ଦେଖିବା କେତେବେଳେ ନେଇକି ଯିବା। ଆଉ ଆସିଗଲା ତା ପାଇଁ 12 ବଜା ପୁଚୁକା।
ଆଣିଛୁ?
ବସିକି ଆଜି ପଢୁଛି। ଏତେ ଦିନ ପରେ ମୁଁ ତା ପାଠ ପଢ଼ା ଦେଖୁଛି।
ହଁ, ଆଉ ସବୁଦିନ
ଆଉ କୋଉଦିନ ସେଦିନ ତ ଆସିଲୁ, ମେଲେ ଦେଲୁ, ପୁଣି ବନ୍ଦ କରିଦେଲୁ।
ସେଦିନ ମତେ ପଢା କରିଦେଇଥିଲି, ଆଜି କରିନାହିଁ କୌଣସି।
ଚାଲ, ମୋ ସାଙ୍ଗରେ ତ ସେ ଯାଇଥିଲା, ସେ ତାର ହେଠି ପୁଣି ଦୋକାନରେ ରହିଲା, ଆମ ଗାଁ ଦୋକାନ ଛକ ପାଖରେ।
କିଏ ଗେଲୁ?
ଧନ ଭାଇ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।